ଦେଶର ବିଭିନ୍ନ ପ୍ରାନ୍ତରେ ଅସୁରକ୍ଷିତ ବୋରୱେଲ୍‌ରେ ବାରମ୍ବାର ଖସି ପଡ଼ୁଛନ୍ତି ଶିଶୁ। ଏହାପରେ ଆରମ୍ଭ ହେଉଥିବା ଉଦ୍ଧାର କାର୍ଯ୍ୟ ସମୟ ସାପେକ୍ଷ ଏବଂ ବ୍ୟୟବହୁଳ। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବା ବି ସେତିକି ଗୁରୁତ୍ୱପୂର୍ଣ୍ଣ, ନଚେତ୍ ଶିଶୁର ଜୀବନ ପ୍ରତି ବଡ଼ ବିପଦ ସୃଷ୍ଟି ହେବ। ଏଭଳି କଠିନ ସ୍ଥିତିରେ ଜଣେ ଶିଶୁକୁ କିଭଳି ସ୍ୱଳ୍ପ ସମୟରେ ତଥା ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ସେଥିପାଇଁ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରିଛନ୍ତି ତିନି ଯୁବ ଇଞ୍ଜିନିୟର। ଆମେ କହୁଛୁ କୋରାପୁଟ ଜିଲ୍ଲାର ପ୍ରମୁଖ ସହର ଜୟପୁରରେ ରହୁଥିବା ତିନି ଜଣ ଯୁବ ଇଞ୍ଜିନିୟରଙ୍କ କଥା, ଯେଉଁମାନେ ସମ୍ପୂର୍ଣ୍ଣ ନିଜସ୍ୱ ପଦ୍ଧତିରେ ବୋରୱେଲ ରୋବୋଟିକ୍ ରେସ୍କ୍ୟୁଅର ନିର୍ମାଣ କରି ରାତାରାତି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତିନି ଜଣ ଯୁବ ଇଞ୍ଜିନିୟର ହେଲେ ଶିଶିର ମଲ୍ଲିକ। ତାଙ୍କ ଘର କୋରାପୁଟ ଜିଲ୍ଲା ଜୟପୁର ସହରର ପାରାବେଡ଼ା ଅଞ୍ଚଳରେ। ସେ ବର୍ତ୍ତମାନ ଛତିଶଗଡ଼ର ଏନ୍ଏମ୍ଡିସିରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ସହ ଅନ୍ୟ ଦୁଇ ଯୁବ ଇଞ୍ଜିନିୟର ହେଲେ ଗଞ୍ଜାମ ଜିଲ୍ଲା ପାତ୍ରପୁଟ ବ୍ଲକର ବାଦପୁର ଗାଁର ବୀରେନ କୁମାର ପ୍ରଧାନ ଏବଂ ଚିକିଟି ବ୍ଲକ କୃଷ୍ଣପୁର ଗାଁର ଲିଙ୍ଗରାଜ ପ୍ରଧାନ। ସେ ମଧ୍ୟ ଏନ୍ଏମ୍ଡିସିରେ କାର୍ଯ୍ୟ କରୁଛନ୍ତି।
ସାର୍ ଦେଖନ୍ତୁ, ଏବେ ଗୋଟେ ମାସେ 2 ମାସ ତଳେ ମଧ୍ୟପ୍ରଦେଶ ତନୟ ବୋଲି ବାଳକ, ଯିଏକି ଛୋଟ ବାଳକ, ଯେଉଁ 8 ବର୍ଷ ବାଳକ, ମାନେ ଛୋଟ, ସେ ବୋରୱେଲ ଭିତରେ ପଡ଼ିକିରି ମୃତ୍ୟୁ ମୁଖରେ ପଡ଼ିଥିଲା। ତାକୁ ଉଦ୍ଧାର କରିବା ପାଇଁ ପ୍ରାୟ 60 ଘଣ୍ଟା ଲାଗିଲା। ଏଥିପାଇଁ ସେ ମରିଗଲା ଯେ ତାକୁ ଅକ୍ସିଜେନ୍ କମ୍, ଅକ୍ସିଜେନ୍ ଜଲ୍ଦି ପାଇପାରିଲାନି। ଆମେ ସେଥିପାଇଁ ବୋଲିକି ଆମେ କେମିତି ଜଣେ ପଡ଼ିଗଲେ, ପିଲାଟି ପଡ଼ିଗଲେ ତାକୁ ଅକ୍ସିଜେନ୍ କମ୍ ସମୟ ଭିତରେ ପାଇପାରିବ, ତାର ମାନେ ନୂତନ ଜ୍ଞାନ ସେଥିପାଇଁ ତିଆରି କରୁଛୁ ଏଥିରେ ଗୋଟେ ରୋବୋଟ୍, ଯାହା ନାଁ ଦେଇଛୁ ରୋବୋଟିକ୍ ବୋରୱେଲ ରେସ୍କ୍ୟୁଅର ବୋଲି। ତାକୁ ଆମେ ଉଦ୍ଧାର କରିବା ପାଇଁ ସେଥିରେ କ'ଣ ନୂତନ ଜ୍ଞାନକୌଶଳ ୟୁଜ୍ କରୁଛୁ, ଯାହାକି ଆମେ ମାନେ ହାଇଡ୍ରୋଲିକ୍ ହ୍ୱିଲ୍ ଲଗେଇଛୁ, ସେଥିରେ ଆମେ ଅଡ଼ିଓ, କ୍ୟାମେରା ଆଉ କିଛି ମଟର ଲଗେଇଛୁ, ଯେଉଁଟାକି ଆମେ ସେ ମଟର ଦ୍ୱାରା ବି ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଏହାକୁ ଆମେ ମାନୁଆଲି ବ୍ୟବହାର କରିବା, ଏହାକୁ ରିମୋଟଲି ବ୍ୟବହାର କରିପାରିବା।
ମାତ୍ର 8,000 ଟଙ୍କାରେ ଏବେ ବଞ୍ଚିବ ବୋରୱେଲ୍‌ରେ ଫସି ରହିଥିବା ଶିଶୁଙ୍କ ଜୀବନ। ବର୍ତ୍ତମାନ ଏହି ଯୁବ ଇଞ୍ଜିନିୟରମାନେ ଏହି ରୋବୋଟକୁ ଉଭୟ ବ୍ୟାଟେରୀ ଏବଂ ବିଦ୍ୟୁତ୍ ଦ୍ୱାରା ପରିଚାଳିତ କରିପାରୁଛନ୍ତି। ଏବେ ଏହାର ବିଶେଷତ୍ୱ ରହିଛି, ବୋରୱେଲ୍ ଉପରେ ଏକ ଲୁହା ଫ୍ରେମ୍ ରଖାଯିବ। ସେଥିରେ ବୋରୱେଲ୍ ଭିତରକୁ ଏହି ରୋବୋଟ ଛଡ଼ାଯିବ। ଆଇରନ୍ କେବୁଲରେ ସହଜରେ ଭିତରକୁ ଯିବ ଏବଂ ଉପରକୁ ଆସିପାରିବ। କଣ୍ଟ୍ରୋଲର ଦ୍ୱାରା ରୋବୋଟକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇପାରିବ। ରୋବୋଟର ଉପର ଓ ତଳ ଭାଗରେ ଦୁଇଟି ଲେଖାଏଁ ଚକ ରହିବ। ତଳକୁ ଯିବା ସମୟରେ ଅଳ୍ପ ଅଳ୍ପ ଅକ୍ସିଜେନ୍ ବାହାରକୁ ଛଡ଼ାଯିବ। ଶିଶୁ ନିକଟରେ ପହଞ୍ଚିବା ପରେ ଲାଗିଥିବା କ୍ୟାମେରାରେ ସମ୍ପୂର୍ଣ୍ଣ ଭିତର ଅଂଶକୁ ସହଜରେ ନିରୀକ୍ଷଣ କରାଯାଇପାରିବ। ୱାଟରପ୍ରୁଫ୍ ଲାଇଟ୍ରେ ଭିତର ଚିତ୍ର ସ୍ପଷ୍ଟ ରୂପେ ଦେଖିହେବ। ଏହା ବ୍ୟତୀତ ମାଇକ୍ ଓ ସ୍ପିକରରେ ଶିଶୁ ସହ ନିରନ୍ତର କଥାବାର୍ତ୍ତା ମଧ୍ୟ କରାଯାଇପାରିବ। ଦୁଇଟି ଫ୍ୟାନ୍ରେ ଅକ୍ସିଜେନ୍ ଯୋଗାଣ ଏବଂ ଅଙ୍ଗାରକାମ୍ଳ ସଂଗ୍ରହ କରି ନିର୍ଗତ ହୋଇପାରିବ ବୋଲି ଯୁବ ଇଞ୍ଜିନିୟରମାନେ ପ୍ରକାଶ କରିଛନ୍ତି। ହାଇଡ୍ରୋଲିକ୍ ହ୍ୟାଣ୍ଡ ଶିଶୁକୁ ଜାବୁଡ଼ି ଧରିବା ପରେ ଧୀରେ ଧୀରେ ଉପରକୁ ସୁରକ୍ଷିତ ଭାବେ ଟାଣି ବାହାର କରିବା। ରୋବୋଟିକ୍ ଉଦ୍ଧାରକ ପାଇଁ hydraulic hand, LED light, camera, speaker, mic, ଚକ, ଅକ୍ସିଜେନ୍ ସିଲିଣ୍ଡର, ଫ୍ୟାନ୍, ଲ୍ୟାପଟପ୍ ଆଦି ସାମଗ୍ରୀର ଆବଶ୍ୟକତା ରହିଛି। ଏହାର ଓସାର ପାଖାପାଖି 8 ଇଞ୍ଚ ଓ ଲମ୍ବା 2 ଫୁଟ 6 ଇଞ୍ଚ ରହିବ। ଏକା ସଙ୍ଗେ 50 କିଲୋରୁ ଅଧିକ ଓଜନକୁ ଉଠାଇବାର କ୍ଷମତା ରହିବ ବୋଲି କୁହାଯାଇଛି। ଡେମୋ ତିଆରି ପାଇଁ 8,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପ୍ରୋଟୋଟାଇପ୍ କିମ୍ବା ସମ୍ପୂର୍ଣ୍ଣ ରୂପ ଦେବାକୁ ପାଖାପାଖି 30,000 ଟଙ୍କା ହେବ ବୋଲି ପ୍ରକାଶ କରିଛନ୍ତି। ଏହି ରୋବୋଟ ପାଇଁ ସରକାରଙ୍କ ପକ୍ଷରୁ ଆର୍ଥିକ ସହଯୋଗ ମିଳିଲେ ଉନ୍ନତମାନର ସାମଗ୍ରୀ ଲାଗିପାରିବ ବୋଲି କହିଛନ୍ତି।
ମୁଁ ବହୁତ ଜାଗାରେ ଦେଖିବା ପାଇଁ ପାଉଛି ଆଉ ନ୍ୟୁଜ୍ ମଧ୍ୟ ଶୁଣିଥାଉଛି ଯେ ଭାରତର ବହୁତ ରାଜ୍ୟରେ ଏମିତି ବୋରୱେଲରେ ଛୋଟ ଛୁଆମାନେ ପଡ଼ିଯାଉଛନ୍ତି, ଆଉ ଯାହାକି ଉଦ୍ଧାର କାର୍ଯ୍ୟ ଡେରି ହେବା ସମୟରେ ମୃତ ଘୋଷିତ ହେଉଛନ୍ତି। ଆଉ ବେଳେବେଳେ ଉଦ୍ଧାର କାର୍ଯ୍ୟ ମଧ୍ୟ ବହୁତ ସମୟ ପ୍ରକ୍ରିୟା ନେବାରୁ ସେମାନଙ୍କୁ କଢ଼ା ମଧ୍ୟ ଯାଇପାରୁନି। ତେଣୁକରି ଏହାକୁ କେମିତି ଆମେ ଟେକ୍ନୋଲୋଜି ବ୍ୟବହାର କରିକି ଆଉ ତାକୁ ସହଜ ସରଳ ଉପାୟରେ ଆଉ ଠିକ୍ ପଦକ୍ଷେପ ନେଇକି ତାକୁ କେମିତି ଉଦ୍ଧାର କାର୍ଯ୍ୟ କରାଯିବ, ସେଥିପାଇଁ ଆମେ ଏକ ରୋବୋଟିକ୍ ବୋରୱେଲ ରେସ୍କ୍ୟୁ ରୋବୋଟ ବନେଇଥିଲୁ, ଯାହାକି ବୋରୱେଲରୁ ପିଲାମାନଙ୍କୁ ଉଦ୍ଧାର କରିବ।
ସାର୍, ଏଥିରେ ଦେଖିବାକୁ ଗଲେ ଦୁଇଟା ହ୍ୱିଲ୍ ଅଛି, କିନ୍ତୁ ଆମେ ଆର୍ଟିଫିସିଆଲି ବନେଇଛୁ। କିନ୍ତୁ ଏଥିରେ ଚାରିଟା ହ୍ୱିଲ୍ ରହିବ ଆଉ ଏଥିରେ ଅକ୍ସିଜେନ୍ ସିଷ୍ଟମ୍ ଅଛି, ହାଇଡ୍ରୋଲିକ୍ ସିଷ୍ଟମ୍ ବି ଅଛି ଆଉ ସେଫ୍ଟି ବେଲ୍ଟ ବି ଅଛି। ଆଉ ଏଥିରେ ଆମେ କ୍ୟାମେରା ସିଷ୍ଟମ୍ ଲଗେଇଛୁ ଆଉ PLC SCADA ବି ଅଛି ଆଉ ଟାଇମର ବି ଦିଆହେଇଛି ଏଥିରେ। ଆଉ ଅକ୍ସିଜେନ୍ ସାହାଯ୍ୟରେ ସେ ଛୋଟ ପିଲା କେମିତି ଅକ୍ସିଜେନ୍ ପାଇପାରିବ, ସେ ହିସାବରେ ଆମେ ବନେଇଛୁ ଏଥିରେ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।